ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଏହି ଦୁନିଆରେ ପ୍ରତ୍ୟେକ ଜିନିଷର କିଛି ନା କିଛି ଉପକାର ବା ଅପକାର ଗୁଣ ମଧ୍ୟ ରହିଥାଏ। ଆଉ ସେହି ଜିନିଷ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଫୁଲ। ତେବେ ଆପଣମାନେ ଆପଣଙ୍କର ଆଖପାଖରେ ବିଭିନ୍ନ ପ୍ରକାରର ଫୁଲ ଦେଖିଥିବେ। ହେଲେ ଆଜି ଯେଉଁ ଫୁଲ ବିଷୟରେ ଆପଣ ଜାଣିବେ, ତାହା ମଧ୍ୟ ଆପଣଙ୍କର ଅଗଣାରେ କେବେ ଶୋଭା ମଧ୍ୟ ପାଉଥିବ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏହା କେଉଁ ଫୁଲ ଅଟେ? ତାହେଲେ ଜାଣନ୍ତୁ, ଏ ଫୁଲ ଆଉ କେଉଁ ଫୁଲ ମଧ୍ୟ ନୁହେଁ, ଏହା ହେଉଛି ଏକ ମନ୍ଦାର ଫୁଲ। ଏହି ଫୁଲର ରଙ୍ଗରେ ଜାଣି ହେଉଛି ଭବିଷ୍ୟତ, ଯାହା ଜ୍ୟୋତିର୍ବିଦ ମାନେ କହି ମଧ୍ୟ ଯାଇଛନ୍ତି। ଆଜିର ଏହି ଦୁନିଆରେ ବହୁତ ଲୋକ ଅନ୍ଧବିଶ୍ୱାସକୁ ବେଶୀ ଭଲ ଭାବରେ ଆପଣେଇ ମଧ୍ୟ ନେଇଛନ୍ତି, ଯାହା ଏବେ ଲୋକମାନଙ୍କ ମନରୁ ବାହାର କରିବା ବହୁତ କଷ୍ଟ ମଧ୍ୟ ହୋଇଗଲାଣି। ସେଥିପାଇଁ ଜ୍ୟୋତିର୍ବିଦ ମାନେ କହିଯାଇଥିବା କଥାକୁ ଆଜିର ଏହି ଦୁନିଆରେ ମନେ ପକାଇବାକୁ ଭୁଲି ମଧ୍ୟ ଗଲେଣି। ଜ୍ୟୋତିର୍ବିଦ ମାନେ ଆମ ଆଖପାଖରେ ଥିବା ମନ୍ଦାର ଫୁଲର ତିନୋଟି ରଙ୍ଗରେ ଥିବା ଭବିଷ୍ୟତ ବିଷୟରେ କିଛି କହି ମଧ୍ୟ ଯାଇଛନ୍ତି। ତେଣୁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ମନ୍ଦାର ଫୁଲରେ ଥିବା ବିଶେଷତ୍ୱ ବିଷୟରେ। ତେବେ ବନ୍ଧୁଗଣ, ସର୍ବପ୍ରଥମ ରଙ୍ଗଟି ହେଉଛି ହଳଦିଆ ରଙ୍ଗର ମନ୍ଦାର ଫୁଲ। ଯେଉଁ ବ୍ୟକ୍ତି ହଳଦିଆ ରଙ୍ଗକୁ ଭଲ ପାଆନ୍ତି, ସେହି ବ୍ୟକ୍ତିର ଅର୍ଥ ସମସ୍ୟା ଦେଖା ମଧ୍ୟ ଦେଇଥାଏ ଓ ରୋଜଗାର ଠାରୁ ଅଧିକ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଥାଏ। ଏହି ବ୍ୟକ୍ତିର କିଛି ଭଲ ଗୁଣ ମଧ୍ୟ ଥାଏ। ସେ ଲ ପ୍ରକୃତିର ମଧ୍ୟ ହୋଇନଥାନ୍ତି। ଏମାନେ ଆକାଶ ଭଳି ବିଶାଳ ହୃଦୟର ମଧ୍ୟ ହୋଇଥାନ୍ତି ଓ ଆର୍ଥିକ ଅବସ୍ଥାରେ ଚୁପ୍ ମଧ୍ୟ ରହିଥାନ୍ତି। ଦ୍ୱିତୀୟ ରଙ୍ଗଟି ହେଲା ନାଲି ରଙ୍ଗର ମନ୍ଦାର ଫୁଲ। ଆପଣମାନେ ଜାଣିଥିବେ, ନାଲି ରଙ୍ଗ ହେଉଛି ପ୍ରେମର ପ୍ରତୀକ। ହେଲେ ଏହି ରଙ୍ଗଟିକୁ ଭଲ ପାଉଥିବା ବ୍ୟକ୍ତି ନାନା ପ୍ରକାରର ସମସ୍ୟାରେ ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଭାଗ୍ୟ ଏମାନଙ୍କର ସବୁବେଳେ ସାଥ ଦିଏ ମଧ୍ୟ ନାହିଁ। ଏହି ରଙ୍ଗକୁ ଭଲ ପାଉଥିବା ବ୍ୟକ୍ତି ଦେଖିବାକୁ ଭାରି ସୁନ୍ଦର ମଧ୍ୟ ହୋଇଥାନ୍ତି ଓ ଏମାନଙ୍କର ମନ ବି ସୁନ୍ଦର ମଧ୍ୟ ହୋଇଥାଏ। ଏମାନେ ଅନ୍ୟର ଭାବନାକୁ ଗୁରୁତ୍ୱ ମଧ୍ୟ ଦେଇଥାନ୍ତି ଓ ସହଜରେ ସମସ୍ତଙ୍କ ସହିତ ମିଶି ମଧ୍ୟ ଯାଆନ୍ତି। ତେବେ ବନ୍ଧୁଗଣ, ଶେଷ ରଙ୍ଗଟି ହେଲା ସବୁଜ ରଙ୍ଗର ମନ୍ଦାର ଫୁଲ। ଏହି ରଙ୍ଗକୁ ଭଲ ପାଉଥିବା ବ୍ୟକ୍ତି ରଚନାତ୍ମକ ଓ ନିର୍ମଳ ହୃଦୟର ମଧ୍ୟ ହୋଇଥାନ୍ତି। ଏମାନେ ବଡ଼ ବଡ଼ ସମସ୍ୟା ସମାଧାନ ଅତି ସହଜରେ ମଧ୍ୟ କରିପାରନ୍ତି। ସୁନ୍ଦର ଭବିଷ୍ୟତ ଚିନ୍ତା କରିବା ଓ ପରିବାର ଲୋକଙ୍କୁ ସମ୍ମାନ ଦେବା ଏମାନେ ଭାବି ମଧ୍ୟ ଥାନ୍ତି। ପ୍ରତିବଦଳରେ ଏମାନେ ସେତିକି ଭଲ ପାଇବା ପାଇ ମଧ୍ୟ ନଥାନ୍ତି, ଯାହା ବଦଳରେ ଏମାନେ ଉଦାସ ମଧ୍ୟ ରହିଥାନ୍ତି। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ କିଛି ଏମିତି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।